ଲଗାଣ ବର୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳରେ ହଜାର ହଜାର ହେକ୍ଟର ଚାଷ ଜମିରେ ଜମି ରହିଛି ପାଣି। ଧାନ ଗଛ ସବୁ ନଷ୍ଟ ହେବାକୁ ବସିଲାଣି। ବ୍ଲକର ପେଟଛେଲା, ବରକଦା, ରାମନଗର ତିନି ଗୋଟି ପଞ୍ଚାୟତର ପ୍ରାୟ 4000 ହେକ୍ଟରରୁ ଅଧିକ ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ବର୍ଷା ଜଳ ନିଷ୍କାସନ ପାଇଁ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିବାରୁ ଚିନ୍ତାରେ ଅଛନ୍ତି ଶହ ଶହ ଚାଷୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ମହାକାଳପଡ଼ା ରିପୋର୍ଟର ହେମନ୍ତ ସ୍ୱାଇଁ।
ଲଗାଣ ବର୍ଷାରେ ଯୁଆଡ଼େ ଦେଖିବେ ପାଣି ଆଉ ପାଣି। ଆମେ ଆସି ପହଞ୍ଚିଛୁ ପେଟଛେଲା ପଞ୍ଚାୟତର ଗୁପ୍ତଗିରି ନିକଟରେ। ଆମ ସହିତ ସ୍ଥାନୀୟ ଚାଷୀମାନେ ଅଛନ୍ତି। କେମିତି ସମସ୍ୟା ଅଛି, ଯେଉଁ ବର୍ଷା ଜଳ ଏମାନେ ଚାଷ ଜମିରେ ବୁଡ଼ି ରହିଛି, କ'ଣ ସବୁ ସମସ୍ୟା ରହିଛି, ସିଧା ଆଲୋଚନା କରି ଆମ ସହିତ ଅଛନ୍ତି। ଆଜ୍ଞା, କହିବେ କ'ଣ ଏଇ ଯେଉଁ ପାଣି କ'ଣ ସବୁଆଡ଼େ ଦେଖାଯାଉଛି, କ'ଣ ସମସ୍ୟା?
ପାଣି ଗୋଟିଏ ସପ୍ତାହ ଧରି ଲଘୁଚାପ ବର୍ଷା ପ୍ରବଳ ହେଇଛି। ଏଇ ଏରିଆରେ ପାଣିର ବାହାରିବା ପାଇଁ ନିଷ୍କାସନ ବାଟ ନାହିଁ, କିନ୍ତୁ ଦୀର୍ଘ ଦିନ ଧରି ପାଣି ଏମିତି ରହିଚାଲିଛି। ଆମର ଯେଉଁ ପଛ ଚାଷ ସମୟରେ ଛୋଟ ବିହନ ରୁଆ ହେଇଛି, ସେ ବିହନ ନାଳେଇ ଗଲାଣି। କାଲି ସକାଳେ ବିଲ ଫସଲ ନଷ୍ଟ ହେଇଯିବ, କିନ୍ତୁ ପାଣି ଏପର୍ଯ୍ୟନ୍ତ ବାହାରି ପାରିବ ନାହିଁ।
ଚାଷ ଆଜ୍ଞା ଲୁଣା ପାଣି ବୁଡ଼ିଗଲା, ତଳା ମରିଗଲା। ତଳା ବି ବହୁ କଷ୍ଟରେ ଆମେ ଏଠି ସେଠୁ କିଣି କାଣିକିରି କରଜ ବାରଜ କରି ଚାଷ କରୁଛୁ। ଏବେ ପାଣି ଭୟଙ୍କର ପାଣି, ଛାତିଏ ଛାତିଏ ପାଣି ବିଲରେ ସବୁ ହେଇଯାଇଛି। ଆମେ କେମିତି ବଞ୍ଚିବୁ, କେମିତି ରହିବୁ? ଆଉ ସରକାର ତରଫରୁ ଆମେ ସାହାଯ୍ୟ ମାଗୁଛୁ, କ'ଣ ଆମକୁ ସାହାଯ୍ୟ କରିବେ ଆଉ।
ଆଜ୍ଞା, ଇଏ ଶଙ୍ଖଜୋର ପାଟନାଳି ଖୋଳା ହେଇଛି, କିନ୍ତୁ କଲଭଟ କି ସୁଇଚ୍ ଗେଟ୍ କରାହେଇନି। ପାଣି ବୋଝେଇ ରହିଛି ଆଉ ଚାଷୀ କୂଳ ଆମେ ବହୁତ ହତାଶରେ ରହିଛୁ। ଧାନ ଟୋଟାଲି ନଷ୍ଟ ହେଇଗଲାଣି। ବିହନ ବାହାରୁ ଖଦି କରି ଆଣି ଚାଷ କରିଛୁ ଯେ ସେ ଧୋଇ ଚାଲିଗଲାଣି।
ତ ଏଇ ଯେଉଁ ଏବେ ଏତେ ବଡ଼ ସମସ୍ୟା ଏଠି ରହିଛି, ଏତେ ପାଟ ଏଠି ପାଣି ଜମି ରହିଛି, ଏ ବିଷୟରେ କାହାକୁ ଆପଣ ଅବଗତ କରୁନାହାନ୍ତି, କାହାକୁ କହିନାହାନ୍ତି ଆଗରୁ?
ଆମର ବିଭାଗୀୟ ଅଧିକାରୀକୁ ଆମେ କହିଥିଲୁ, ସେ ବାରମ୍ବାର କହିବା ସତ୍ତ୍ୱେ ଏ କାମ ମଧ୍ୟ କରିଲେ ନାହିଁ। ତେଣୁକରି ବର୍ତ୍ତମାନ ଇଏ ଯେଉଁ ଭବସାଗରରେ ଯେଉଁ ହଜାର ହଜାର ହେକ୍ଟର ଜମି ବୁଡ଼ି ରହିଛି, ଏ ଧାନ ଫସଲ ନଷ୍ଟ ହେବାର ବହୁତ ଆଶଙ୍କା ହେଇସାରିଛି।
ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ବିଭାଗୀୟର ଉଦାସୀନତା ପାଇଁ ଆଜି ଏଭଳି ସମସ୍ୟା ସୃଷ୍ଟି ହେଇଛି। ଯଥାଶୀଘ୍ର ଏହି ଅଞ୍ଚଳ ଯଦି ବର୍ଷା ପାଣି ନିଷ୍କାସନ କରା ନଯାଏ, ତାହେଲେ ବର୍ଷକର ଦାନା ଉଜୁଡ଼ି ଯିବାର ଆଶଙ୍କା ସୃଷ୍ଟି କରିଛି। ଗୁପ୍ତଗିରି ନିକଟରୁ ହେମନ୍ତ ସ୍ୱାଇଁ, କଳିଙ୍ଗ ଟିଭି।